Dear students, welcome back to Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 8ର ଏ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶର lesson 8, Biju Patnaik and his Dakotas, ଏ ବିଷୟଟିକୁ ପଢ଼ିବା ପିଲାମାନେ। ତେବେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଫଳରେ ସହଜରେ ଉପାଦେୟ ଭିଡ଼ିଓ ଗୁଡ଼ିକ ପାଇପାରିବ। ପିଲାମାନେ ଦେଖ, ଏବେ ପ୍ରି ରିଡ଼ିଂଟା। Look at the picture. ଛବିଟିକୁ ଦେଖ। କେଉଁ ଛବିଟିକୁ ଦେଖ ପିଲାମାନେ? ଦେଖୁ ଛବିଟି। Here is the picture. ଜଣେ ଲୋକ ଚିହ୍ନ କିଏ ଆଉ ଇଏ ଗୋଟେ ଏୟାରକ୍ରାଫ୍ଟ, ଏହା ନାଁ ଡାକୋଟା। Who is the man in the picture? ଛବିଟିରେ ଲୋକଟି କିଏ? What do you know about him? ତାଙ୍କ ବିଷୟରେ ତୁମେ କ'ଣ ଜାଣିଛ? Can you guess from the picture the meaning of Dakota? ଡାକୋଟାର ଅର୍ଥ ଏଇ ଛବିରୁ ଅନୁମାନ କରିପାରୁଛ କି? Biju Patnaik was both a pilot and politician. Biju Patnaik ଯିଏକି ଉଭୟ ଜଣେ ବୈମାନିକ ବା ବିମାନ ଚାଳକ ଏବଂ ଜଣେ ରାଜନୀତିଜ୍ଞ ଥିଲେ। Can you guess from the picture, ଛବିରୁ ଅନୁମାନ କରିପାରୁଛ କି, and the title of the topic, ଏବଂ ଟପିକ୍ ବିଷୟର ଶୀର୍ଷକ ବା ନାମରୁ, ଗୋଟେ ତାର ନାମ ଦିଆଯାଇଛି ନା, ଶୀର୍ଷକରୁ, what the lesson will be about Biju Patnaik as a, ବିଷୟବସ୍ତୁଟି କାହା ସମ୍ପର୍କରେ ହୋଇଥିବ, ବିଜୁ ପଟ୍ଟନାୟକ ଜଣେ ଏଇ ଭାବରେ ବା କେଉଁ ଭାବରେ, ସେଇ ବିଷୟରେ ଏ ବିଷୟ ଥିବ। ତେଣୁ ଆଉଥରେ ଏଇ ବାକ୍ୟଟି କହୁଛି, ତୁମେ ଚିତ୍ରରୁ କିମ୍ବା ଗୋଟେ ୟାର ଯେଉଁ ଦେଇଛି, ଟାଇଟଲ୍ ଦେଇଛି ଟପିକ୍ର, ବିଷୟଟିର ଯେଉଁ ଶୀର୍ଷକ ଅଛି, ସେଇଥିରୁ ଅନୁମାନ କରିପାରୁଛ କି ବିଷୟଟି କାହା ସମ୍ପର୍କରେ ହୋଇଥିବ? ବିଷୟଟି, ପାଠ୍ୟକ୍ରମଟି ବିଜୁ ପଟ୍ଟନାୟକ ଏ ଭାବରେ କିଛି କଥା ରଖିଦେଇଛି। ତେବେ ପିଲାମାନେ, ଚାଲ ଆମେ ବିଷୟଟି ଦେଖିବା। SB1 ଦେଖିବା ପିଲାମାନେ। Biju Patnaik was a born daredevil and risk taker, a symbol of courage, bravery and adventure. Biju Patnaik ଆଜନ୍ମ ବା ଜନ୍ମରୁ ଜଣେ ଦୁଃସାହସିକ ଏବଂ ବିପଦପୂର୍ଣ୍ଣ କାର୍ଯ୍ୟକାରୀ ବା କାର୍ଯ୍ୟ କରିବା ବ୍ୟକ୍ତି ଥିଲେ। ସେ କ'ଣ ଥିଲେ ଆଉ? ସାହସ, ବୀରତ୍ୱ ଏବଂ ଦୁଃସାହସିକ କାର୍ଯ୍ୟର ପ୍ରତୀକ ଥିଲେ। This part of his nature, ତାଙ୍କ ସ୍ୱଭାବର ଏହି ଅଂଶଟି, is scene, ଦେଖାଯାଇଛି, ଇନ୍ his life, ତାଙ୍କ ଜୀବନରେ ତାଙ୍କର ଏଇ ସ୍ୱଭାବର କିଛି ଅଂଶ ଦେଖାଯାଇଛି, both as a pilot and a politician. ଜଣେ ରାଜନୀତିଜ୍ଞ, ଜଣେ ବୈମାନିକ ବା ବିମାନ ଚାଳକ, ଉଭୟ ତାଙ୍କ ଜୀବନରେ ଏଇ ସ୍ୱଭାବର କିଛି ଅଂଶ ଦେଖାଯାଇଛି। What the brave horse Chetak was to Rana Pratap, Rana ପ୍ରତାପଙ୍କ ପାଇଁ ବୀର ଅଶ୍ୱ ଚେତକ ଯାହା, the Dakotas were to Biju Patnaik. Dakota ଗୁଡ଼ାକ ବିଜୁ ପଟ୍ଟନାୟକ ପାଇଁ ସେଇଆ ଥିଲା। ଡାକୋଟା ମାନେ କ'ଣ? ଏୟାରକ୍ରାଫ୍ଟ ଗୁଡ଼ା। ତା ବିଷୟରେ ଆମେ ପଢ଼ିବା ପିଲାମାନେ। How Biju got his first Dakota is itself a great story of adventure and courage. ତେଣୁ ବିଜୁ କିପରି ତାଙ୍କର ପ୍ରଥମ ଡାକୋଟାଟିକୁ ଆଣିଲେ, ପାଇଲେ, ଗଟ୍ ନା କିଣିକି ପାଇଲେ। ତେଣୁ କିପରି ବିଜୁ ତାଙ୍କର ପ୍ରଥମ ଡାକୋଟାଟି ପାଇଲେ, ଏହା ନିଜେ itself a great story of adventure and courage, ଦୁଃସାହସିକତା ଏବଂ ସାହସର ଗୋଟେ ମହାନ କାହାଣୀ ଏହା ନିଜେ ଅଟେ। ବା ତାଙ୍କର ପ୍ରଥମ ଡାକୋଟାଟା ପାଇବା ଗୋଟେ ବଡ଼ ମହାନ କାହାଣୀ ଅଟେ। କାହାର? ସାହସିକତା ଏବଂ ଦୁଃସାହସିକତାର। ବିଜୁ ବାଇ ଦେନ୍, ବାଇ ଦେନ୍ ମାନେ ସେତେବେଳକୁ, ବିଜୁ ସେତେବେଳକୁ had started the Bhubaneswar Flying Club, Bhubaneswar flying club ଆରମ୍ଭ କରିସାରିଥିଲେ। ଫ୍ଲାଇଂ କ୍ଲବ୍ କ'ଣ? ଗୋଟେ କ୍ଲବ୍ ଯେଉଁଥିରେ କି ସମସ୍ତେ କେହି ଏୟାରକ୍ରାଫ୍ଟ ଶିଖିବା ପାଇଁ, ଉଡ଼ାଜାହାଜ ଚଳାଇବା ଶିଖିବା ପାଇଁ ଆଦି ଆସୁଥିଲେ। The Second World War was over, ସମାପ୍ତ ହୋଇସାରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇସାରିଥିଲା। A lot of military planes were lying unused at the American air base at Panagarh near Kolkata. ତେଣୁ a lot of military planes କ'ଣ? ଅନେକ ଗୁଡ଼ିଏ ସାମରିକ ଯୁଦ୍ଧ ଜାହାଜ, ୱେଆର୍ ଲାଇଂ ପଡ଼ି ରହିଥିଲା, ଅନୟୁଜ୍ଡ ଅବ୍ୟବହୃତ, at the American air base, ଆମେରିକାର ଯୁଦ୍ଧ ଯେଉଁ ଏୟାରବେସ୍ ମାନେ ସାମରିକ ଘାଟି, ଯେଉଁଠି ଯେଉଁ ଘାଟିରେ ସବୁ ଯୁଦ୍ଧମାନେ ରହନ୍ତି। ତେଣୁ ଆମେରିକାର ଯୁଦ୍ଧ ଘାଟି ବା ସାମରିକ ବିମାନ ଘାଟି ଯେଉଁଟା କୁହାଯାଏ, ପାନାଗଡ଼ ଠାରେ, କୋଲକାତା ନିକଟରେ ପାନାଗଡ଼ ଠାରେ ଆମେରିକାର ସାମରିକ ବିମାନ ଘାଟିରେ ଗୁଡ଼ାଏ ସାମରିକ ଜାହାଜ, ବିମାନ ପଡ଼ି ରହିଥିଲା, ଅବ୍ୟବହୃତ ଭାବେ ପଡ଼ି ରହିଥିଲା। ଏ ବାକ୍ୟଟିର ଅର୍ଥ। ମେନି ଅଫ୍ this ଡାକୋଟାସ୍, ଏହି ଡାକୋଟା ମଧ୍ୟରୁ ଗୁଡ଼ିକରୁ ଅନେକ, were used as the transport aircrafts to carry materials to war sites. War sites ମାନେ ଯୁଦ୍ଧକ୍ଷେତ୍ର ବା ଯୁଦ୍ଧସ୍ଥଳ। ଯୁଦ୍ଧସ୍ଥଳକୁ ବିଭିନ୍ନ ସାମଗ୍ରୀ ବୋହି ନେବା ପାଇଁ ଏଇ ଡାକୋଟା ଗୁଡ଼ିକ ବ୍ୟବହାର ହେଉଥିଲେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରୂପରେ, ଅର୍ଥାତ୍ ପରିବହନ ବିମାନ ରୂପରେ ବ୍ୟବହାର ହେଉଥିଲେ। ଅର୍ଥାତ୍ ଏହି ଡାକୋଟାମାନଙ୍କ ମଧ୍ୟରୁ ଅନେକ ଯୁଦ୍ଧସ୍ଥଳକୁ ବିଭିନ୍ନ ଜିନିଷ ବା ପଦାର୍ଥ ହେଉ ବା ସାମଗ୍ରୀ ହେଉ, ଏହାକୁ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରୂପରେ, ଅର୍ଥାତ୍ ପରିବହନ ବିମାନ ରୂପରେ ବ୍ୟବହାର କରାଯାଉଥିଲା। Biju wanted to buy one of them for his Bhubaneswar Flying Club. Bhubaneswar, ତାଙ୍କର ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ପାଇଁ ବିଜୁ ସେଥିରୁ ଗୋଟାଏ କିଣିବାକୁ ଚାହିଁଲେ। When Biju was about to fly an aircraft to Panagarh, ପାନାଗଡ଼କୁ ଗୋଟେ ବିମାନ ଯେତେବେଳେ ସେ ଉଡ଼େଇବାକୁ ଆରମ୍ଭ, ଉଡ଼େଇବା ଉପରେ ଥିଲେ ବା ଉଡ଼େଇବାକୁ ଆରମ୍ଭ କରିଥିଲେ, some of his friends, ତାଙ୍କର କେତେକ ବନ୍ଧୁ, rushed to him, ତାଙ୍କ ପାଖକୁ ଦୌଡ଼ି ଆସିଲେ, requesting him not to fly, ତାଙ୍କୁ ଉଡ଼ାଣ ବା ଉଡ଼ାଜାହାଜକୁ ଉଡ଼େଇବାକୁ ମନା କଲେ, ଅନୁରୋଧ କରିକି କହିଲେ ଉଡ଼ାଅ ନାହିଁ। As a heavy storm was building up, ଯେହେତୁ ଗୋଟେ ବଡ଼ ଝଡ଼ ବା ପ୍ରବଳ ଝଡ଼, ଭୀଷଣ ଝଡ଼ କହିପାରିବା, ୱାଜ୍ ବିଲ୍ଡିଂ ଅପ୍, ତିଆରି ହେଉଥିଲା ବା ଗୋଟେ ଝଡ଼ ସୃଷ୍ଟି ହେଉଥିଲା। ତେବେ ପିଲାମାନେ, ପୁରା ବାକ୍ୟଟା କ'ଣ? ଯେତେବେଳେ ବିଜୁ ତାଙ୍କର ଗୋଟେ ଏୟାରକ୍ରାଫ୍ଟ ବା ଗୋଟେ ବିମାନରେ ପାନାଗଡ଼କୁ ଉଡ଼ାଣ ବା ଉଡ଼ିବା ଆରମ୍ଭ କଲେ, ଆରମ୍ଭ କରିବା ଉପରେ ଥିଲେ, ସେ ସମୟରେ ତାଙ୍କର କିଛି ବନ୍ଧୁ ତାଙ୍କ ପାଖକୁ ଦୌଡ଼ି ଆସି ଅନୁରୋଧ କଲେ ଯେ ଗୋଟେ ଝଡ଼ ସୃଷ୍ଟି ହେଉଛି, ତେଣୁ ଉଡ଼ାଜାହାଜ ନ ଉଡ଼ାଇବା ପାଇଁ ସେମାନେ ତାଙ୍କୁ ଅନୁରୋଧ କଲେ। ବଟ୍ ବିଜୁ, କିନ୍ତୁ ବିଜୁ, ଦ ଡେୟାର ଡେଭିଲ୍, ଯିଏକି ଜଣେ ଦୁଃସାହସିକ ବ୍ୟକ୍ତି, ଇଗ୍ନୋର୍ଡ there warning, ତାଙ୍କର ଯେଉଁ ସାବଧାନ, ୱାର୍ଣ୍ଣିଂ ମାନେ ସାବଧାନ, ଅଣଦେଖା କଲେ। ତାଙ୍କର ସାବଧାନୀକୁ ସେ ଅଣଦେଖା କଲେ ଏବଂ ସେଡ୍, ତାକୁ ଭ୍ରୂକ୍ଷେପ କଲେ ନାହିଁ ଏବଂ କହିଲେ, "This is Biju's plane." ଏହା ହେଉଛି ବିଜୁଙ୍କର ବିମାନ। ଦେଖ ପିଲାମାନେ, ଇଗ୍ନୋର ଯେଉଁଟାକି ଅଣଦେଖା କହିଲି, ଆଉ କ'ଣ ବେଖାତିର ବି କରିବା ଏ ବି କହିପାରିବ। "This is Biju's plane." ଆଉ ସେ କ'ଣ କହିଲେ? କହିଲେ ଏଇଟା ହେଉଛି ବିଜୁର ବିମାନ, which flies during a storm, ଯିଏକି ଝଡ଼ ସମୟରେ ହିଁ ଉଡ଼ିବ, ଆଣ୍ଡ ଟୁକ୍ ଅଫ୍, ଏବଂ ଉଡ଼ିଗଲେ। ଏ ଯେଉଁ ଟୁକ୍ ଅଫ୍ ନା, ବିମାନ ଯେତେବେଳେ ବିମାନ ବନ୍ଦର ଛାଡ଼େ ତାକୁ ଟେକ୍ ଅଫ୍ କୁହନ୍ତି ପିଲାମାନେ। ବିମାନର ଉଡ଼ାଣ, ତାକୁ ପାଷ୍ଟ ଟେନ୍ସରେ ଆମେ ଟୁକ୍ ଅଫ୍ କହିଲେ। ଠିକ୍ ଅଛି। He stayed at Panagarh, ସେ ପାନାଗଡ଼ ଠାରେ ରହିଲେ। ଗଟ୍ ଏ ଡାକୋଟା ରିପେୟାର୍ଡ, ଗୋଟେ ଡାକୋଟାକୁ ମରାମତି କଲେ, got repaired with great difficulty, ବହୁତ କଷ୍ଟରେ ତାକୁ ମରାମତି କଲେ, and returned to Bhubaneswar with his first Dakota, ତାଙ୍କର ପ୍ରଥମ ଡାକୋଟା ଧରି ଭୁବନେଶ୍ୱରକୁ ଫେରିଲେ। ଏବେ ଆମେ SB2 ଦେଖିବା। Many of Biju's adventures in air were in fact with his Dakotas only. ତେଣୁ ବିଜୁଙ୍କର ଯେଉଁ ଦୁଃସାହସିକତାର କାର୍ଯ୍ୟ ସବୁ, ଅନେକ ଗୁଡ଼ିଏ ଦୁଃସାହସିକ କାର୍ଯ୍ୟ ଯେଉଁ ଆକାଶରେ, ଇନ୍ ଏୟାର, ବାସ୍ତବରେ ବା ପ୍ରକୃତରେ ତାଙ୍କ ଡାକୋଟା ସହିତ ହିଁ କେବଳ ଥିଲା। ତାଙ୍କର ଯେତେ ସବୁ ଦୁଃସାହସିକ କାର୍ଯ୍ୟ କାହା ସହିତ ଥିଲା? ଡାକୋଟା ସହିତ କେବଳ ଥିଲା। He with his Dakota that he got from Panagarh flew to Indonesia and brought back the Indonesian leaders when the Dutch planes were flying around to shoot his aircraft down. ଦେଖ ପିଲାମାନେ, ବଡ଼ ବାକ୍ୟଟେ, ତାକୁ ବୁଝ ଟିକେ। ହି ୱିଥ୍ his Dakota, ସେ ତାଙ୍କର ଡାକୋଟା ସହିତ, ଯାହାକୁ ପାନାଗଡ଼ରୁ ସିଏ ଆଣିଥିଲେ, ଅର୍ଥାତ୍ ପାନାଗଡ଼ରୁ ଆଣିଥିବା ତାଙ୍କ ଡାକୋଟା ଯାହା ସହିତ ସେ ଫ୍ଲିଉ ଟୁ ଇଣ୍ଡୋନେସିଆ, ଫ୍ଲିଉ ମାନେ ତ ଉଡ଼ିଯିବା, କିନ୍ତୁ ଇଣ୍ଡୋନେସିଆକୁ ସେ ବିମାନରେ ଯାତ୍ରା କରିଥିଲେ, and brought back the Indonesian leaders, ଏବଂ ଫେରାଇ ଆଣିଥିଲେ ଇଣ୍ଡୋନେସିଆର ନେତାମାନଙ୍କୁ, leaders, when the Dutch planes were flying around, ଯେତେବେଳେ କି ଡଚ୍ ମାନେ ଯେଉଁ ପର୍ତ୍ତୁଗୀଜର ବିମାନ ଗୁଡ଼ିକ ଉଡ଼ି ବୁଲୁଥିଲେ ତାଙ୍କ ଚତୁଃପାର୍ଶ୍ୱରେ, to shoot his aircraft down, ସୁଟ୍ ଡାଉନ୍ ମାନେ ଗୁଳି କରି ଖସାଇ ପକାଇବା। ତାଙ୍କର ବିମାନକୁ ଗୁଳି କରି ଖସାଇବା ପାଇଁ ଯେତେବେଳେ ସେମାନେ ଉଡ଼ି ବୁଲୁଥିଲେ, ସେତେବେଳେ ସେ ଇଣ୍ଡୋନେସିଆର ନେତାମାନଙ୍କୁ ନେଇ ଇଣ୍ଡୋନେସିଆରୁ ଫେରି ଆସିଥିଲେ। ଇଏ କମ୍ ବଡ଼ କଥା? ଏ ବାକ୍ୟଟି ବୁଝିହେଲା ନା ପିଲାମାନେ? ଆଚ୍ଛା, ଏବେ ଦେଖିବା। During the war in Kashmir with Pakistan, Pakistan ସହିତ କାଶ୍ମୀର ଯେତେବେଳେ ଯୁଦ୍ଧ ସମୟରେ, ହି ଅଲସୋ ସପ୍ଲାଏଡ୍, ସେ ମଧ୍ୟ ଯୋଗାଇ ଦେଇଥିଲେ, necessary things to Indian soldiers with his Dakota. ତାଙ୍କ ଡାକୋଟା ଦ୍ୱାରା ଭାରତୀୟ ସୈନିକମାନଙ୍କୁ ଆବଶ୍ୟକ ଜିନିଷ ସେ ମଧ୍ୟ ଯୋଗାଣ କରିଦେଇଥିଲେ, ଯେତେବେଳେ ପାକିସ୍ତାନ ସହିତ କାଶ୍ମୀରରେ ଯୁଦ୍ଧ ହୋଇଥିଲା। For these contributions to Indonesian's independence, ତେଣୁ ଇଣ୍ଡୋନେସିଆର ସ୍ୱାଧୀନତା ପାଇଁ ତାଙ୍କର ଅବଦାନ ପାଇଁ, ଇଣ୍ଡୋନେସିଆର ସ୍ୱାଧୀନତାର ଅବଦାନ ପାଇଁ, ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡୋନେସିଆ, ଇଣ୍ଡୋନେସିଆର ସରକାର, has honoured him with the title of Bhumiputra. ଭୂମିପୁତ୍ରର ଉପାଧି ଦ୍ୱାରା ତାଙ୍କୁ ସମ୍ମାନିତ କରିଥିଲେ। କିଏ? ଇଣ୍ଡୋନେସିଆ ସରକାର। ଭୂମିପୁତ୍ର ମାନେ the son of the soil, ମାଟିର ପୁତ୍ର। And one of the Dakotas is kept in Indonesia in the memory of Biju even today. ତେଣୁ ୱାନ୍ ଅଫ୍ the Dakotas, Dakotas ମଧ୍ୟରୁ ଗୋଟିଏ, is kept, ରଖାଯାଇଛି, ଇନ୍ ଇଣ୍ଡୋନେସିଆ, ଇଣ୍ଡୋନେସିଆରେ, in the memory of Biju even today. ଆଜି ମଧ୍ୟ ବିଜୁଙ୍କର ସ୍ମୃତିରେ ଇଣ୍ଡୋନେସିଆରେ ଡାକୋଟା ମଧ୍ୟରୁ ଗୋଟିଏ ତାଙ୍କର ସ୍ମୃତି ଉଦ୍ଦେଶ୍ୟ ରଖାଯାଇଛି। ଦେଖ, କେତେ ସେମାନେ ତାଙ୍କୁ ବହୁତ ସମ୍ମାନିତ କରିଥିଲେ। This is what Biju Patnaik himself told about one of his daredevil experiences with his Dakotas to Mr. Dhir, who did researches on Biju and his Dakotas. This is what Biju Patnaik himself told. ଏହା ହେଉଛି ଯାହା ବିଜୁ ପଟ୍ଟନାୟକ ନିଜେ ଟୋଲ୍ଡ ଏବାଉଟ୍, କହିଥିଲେ, one of his daredevil experiences, ତାଙ୍କର ଡେୟାର ଡେଭିଲ୍ ମାନେ ଦୁଃସାହସିକ ଅଭିଜ୍ଞତାରୁ ଗୋଟିଏ, ୱିଥ୍ his Dakota, ତାଙ୍କର ଡାକୋଟା ସହିତ ଡେୟାର ଡେଭିଲ୍ ବା ଏକ୍ସପିରିଏନ୍ସ ଯେଉଁଟା ରହିଛି, ଦୁଃସାହସିକ ଅଭିଜ୍ଞତାରୁ ଗୋଟିଏ ସେ ଶ୍ରୀମାନ ଧୀରଙ୍କୁ କହିଥିଲେ, ଯିଏକି ବିଜୁ ଏବଂ ତାଙ୍କର ଡାକୋଟା ଉପରେ ଗବେଷଣା କରିଥିଲେ, who did researches on Biju and his Dakotas. ତେଣୁ ଆଉଥରେ ବାକ୍ୟଟା କହୁଛି, ଏହା ହେଉଛି ଯାହା ବିଜୁ ପଟ୍ଟନାୟକ ନିଜେ ତାଙ୍କର ଡାକୋଟା ସହ ଦୁଃସାହସିକ ଅଭିଜ୍ଞତା ମାନଙ୍କରୁ ଗୋଟିଏ ଶ୍ରୀମାନ ଧୀରକୁ କହିଥିଲେ, ଶ୍ରୀମାନ ଧୀର ଯିଏକି ବିଜୁ ଏବଂ ଡାକୋଟା ଉପରେ ଗବେଷଣା କରୁଥିଲେ। 5 ଦେଖିବା। One day Biju was inside the cockpit of one of his Dakotas. ତାଙ୍କ ଡାକୋଟା ମଧ୍ୟରୁ ଗୋଟାଏର କକପିଟ୍, କକପିଟ୍ ମାନେ ଯେଉଁଠି ବିମାନ ଚଳାଇବା ପାଇଁ ଯେଉଁ କୋଠରୀଟା ହେଇଥାଏ, ବିମାନ ଚାଳକ ପ୍ରକୋଷ୍ଠ ବା କୋଠରୀ, ସେଇଥିରେ ବିଜୁ ପଟ୍ଟନାୟକ ଦିନେ ଥିଲେ। ଅର୍ଥାତ୍ ତାଙ୍କର ଡାକୋଟା ମଧ୍ୟରୁ ଗୋଟାକର ବିମାନ ଚଳାଇବା ପ୍ରକୋଷ୍ଠ ବା କୋଠରୀରେ ବିଜୁ ପଟ୍ଟନାୟକ ଦିନେ ଥିଲେ। And was about to fly off, ଏବଂ ପ୍ରାୟ ବିମାନ ଉଡ଼େଇବା ଉପରେ ଥିଲେ। A ground staff rushed to him. Ground staff କିଏ? ଯିଏକି ବିମାନର ନିରୀକ୍ଷଣ କରିବା ପାଇଁ କିଛି ଲୋକ ଥାଆନ୍ତି ବିମାନ ବନ୍ଦରରେ। ତେଣୁ ବିମାନ ବନ୍ଦରର ବିମାନକୁ ନିରୀକ୍ଷଣ କରୁଥିବା ଜଣେ ଗ୍ରାଉଣ୍ଡ ଷ୍ଟାଫ୍ ବା ନିରୀକ୍ଷକ, ରସ୍ଡ ଟୁ ହିମ୍, ବିମାନ ନିରୀକ୍ଷକ ଜଣେ ଦୌଡ଼ିଗଲେ ତାଙ୍କ ଆଡ଼କୁ, ତାଙ୍କ ପାଖକୁ, ଆଣ୍ଡ ସେଡ୍, ଏବଂ କହିଲେ, "Sir, something is leaking from the aircraft." ବିମାନରୁ କିଛି ଗୋଟେ ଜିନିଷ ଝରୁଛି, କେଉଁଠି ଗୋଟେ କଣା ହେଇଛି, ଝରୁଛି, ସେଇଟା ଲିକିଂ କୁହାଯାଏ। କଣା ହେଇକି ଝରିବାକୁ ତାକୁ ଲିକ୍ କୁହନ୍ତି। ତେଣୁ ବିମାନରୁ କିଛି କଣା ହୋଇ କେଉଁଠି ଝରୁଛି ବୋଲି କହିଲେ। କହିଲେ, ମହାଶୟ, କିଛି ଗୋଟେ ବିମାନରୁ କଣା ହୋଇ ଝରୁଛି। Biju did not bother to get down. Biju ଆଦୌ ଓହ୍ଲେଇବାକୁ, ଗେଟ୍ ଡାଉନ୍, ଓହ୍ଲେଇବାକୁ ବିବ୍ରତ ହେଲେ ନାହିଁ। And was still in the cockpit. ଏ ଯାବତ ବି ସେ ବିମାନ ଚାଳକ ପ୍ରକୋଷ୍ଠରେ ରହିଲେ, ଏ ଯାବତ ବି ଥିଲେ। He ordered the ground staff, ସେ ଗ୍ରାଉଣ୍ଡ ଷ୍ଟାଫ୍ ବା ବିମାନ ନିରୀକ୍ଷକମାନଙ୍କୁ ଆଦେଶ ଦେଲେ, "Get me some of the leaking thing." ଯେଉଁ ଝରି ପଡ଼ୁଥିବା, ବୋହି ପଡ଼ୁଥିବା, କଣା ବାଟ ଦେଇ ବୋହି ପଡ଼ୁଥିବା ଜିନିଷରୁ କିଛି ଆଣି ମୋତେ ଦିଅ। The ground staff brought some. Ground staff କିଛି ଆଣିଦେଲେ ସେ ଲିକିଂ ଥିଙ୍ଗକୁ। Biju tasted the liquid. ଏ ଯେଉଁ ଟେଷ୍ଟେଡ୍ ଦେଖ ପିଲାମାନେ, ଟେଷ୍ଟ, ଇଏ ସ୍ୱାଦ ଚାଖିଲେ। Biju tasted the liquid, ସେ ତରଳ ପଦାର୍ଥର ସ୍ୱାଦ ଚାଖିଲେ, ଆଣ୍ଡ ଟୁକ୍ ଅଫ୍, ଉଡ଼ାଜାହାଜ ଉଡ଼େଇ ଚାଲିଗଲେ ବା ଉଡ଼ିଗଲେ। ପ୍ରୋବାବଲି, ସମ୍ଭବତଃ, Biju must have consulted, Biju ନିଶ୍ଚିତ ଭାବେ ପରାମର୍ଶ କରିଥିବେ, his Dakota, ତାର ଡାକୋଟା ସହିତ, ଇନ୍ this regard, ଏହି ସମ୍ବନ୍ଧରେ ବା ଏହି ସମ୍ପର୍କରେ, ଏଟ୍ the time, ସେହି ସମୟରେ, ଏଜ୍ ହି କନସିଡର, ଯେହେତୁ ସେ ବିବେଚନା କରୁଥିଲେ ସେମାନଙ୍କୁ, ଦେମ୍ ଏଜ୍ ଲିଭିଂ ବିଙ୍ଗସ୍, ଜୀବନ୍ତ ବ୍ୟକ୍ତି ବା ପ୍ରାଣୀ ରୂପରେ ବିବେଚନା କରୁଥିଲେ। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, ବିଜୁ ସମ୍ଭବତଃ ଯେହେତୁ ସେ ତାଙ୍କର ଏଇ ଯେଉଁ ଡାକୋଟା ଗୁଡ଼ିକୁ ଲିଭିଂ ବିଙ୍ଗସ୍ ବା ଜୀବନ୍ତ ପ୍ରାଣୀ ରୂପେ ବିବେଚନା କରୁଥିଲେ, ସମ୍ଭବତଃ ବିଜୁ ଏହି ସମ୍ବନ୍ଧରେ ସେହି ସମୟରେ ତାଙ୍କର ଡାକୋଟା ସହିତ ପରାମର୍ଶ କରିଥିବେ। And his Dakota must have told him, ଏବଂ ତାଙ୍କର ଡାକୋଟା ନିଶ୍ଚୟ କହିଥିବ ବା କହିଥିବ, ହଁ, "Nothing, let's go", କିଛି ନାହିଁ, ଆସ ଯିବା। ତେଣୁ ବିଜୁ ସେଥିପାଇଁ ସେ ଯେଉଁ ଲିକିଂ ହେଇଥିବା ପଦାର୍ଥକୁ ଅଣଦେଖା କରିକି, ଇଗ୍ନୋର କରିକି ବିଲକୁଲ ଆକାଶରେ ଉଡ଼ିଗଲେ। ତେଣୁ ପିଲାମାନେ, ବିଷୟଟି କିପରି ଲାଗିଲା ନିଶ୍ଚୟ ଲାଇକ୍ କମେଣ୍ଟ କରିବାକୁ ଭୁଲିବନି। ବାକି ମୁଁ କ୍ୱେଶ୍ଚିନ୍ ଆନ୍ସର୍ ବି ଅପଲୋଡ଼ କରିଦେବି, ସମସ୍ତେ ଦେଖୁଥିବ। ଆଚ୍ଛା, ବହୁତ ଖୁସିରେ ରୁହ।